ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାରିପଦାରେ ରହିଯାଇଥିଲୁ। ଦେଖନ୍ତୁ, ଏଇ ରୁମ୍ରେ ମାନେ ଲଜ୍ ନେଇଥିଲୁ। ଏ ହେଉଛି ଆମର ରୁମ୍। ଆଉ ଏଇଠୁ ଏବେ ଆମେ ବାହାରିବୁ। ମୋର ଉତ୍ତମ ମହାନ୍ତି ଘର ବାରିପଦାରେ ଅଛି, ତ ଭାବିଲୁ ଆମେ ବୁଲିକି ଆସିବା। ତ ଗାଇଜ୍, ଚାଲନ୍ତୁ ଯିବା, ଉତ୍ତମ ମହାନ୍ତିଙ୍କ ଘର ବୁଲିକି ଆସିବା। ତ ଗାଇଜ୍, ଦେଖିପାରୁଥିବେ, ଏ ହେଉଛି ଆମର ଡବଲ୍ ବେଡ଼୍। ଆଉ ଏଇ ରୁମ୍ରେ ଆମେ ରହିଥିଲୁ। ରୁମ୍ରେ ଏମିତି ସବୁ ଅଛି। ଲଜ୍ ନେଇଥିଲୁ। ଏଠି ଟେବୁଲ୍ ଅଛି ଆଉ ଏପଟେ ଗୋଟେ ଟେବୁଲ୍ ଅଛି। ଆଉ ଏଠି ଅଛି ଆମର ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ଏଠି ଆଇନା ଗୋଟେ ଅଛି। ତେବେ ଆମେ ବାହାରିଗଲୁ ଆମ ଓଡ଼ିଆ ହିରୋ, ପୁରୁଣା ହିରୋ ଉତ୍ତମ ମହାନ୍ତିଙ୍କ ଘରକୁ। ତ ଏବେ ମୁଁ ଲଜ୍ରୁ ବାହାରି ଆସିଲିଣି। ପୁରା ଦେଖିପାରୁଥିବେ, ଏବେ ମୁଁ ପୁରା ବାହାରକୁ ବାହାରି ଆସିଲିଣି। ଆଉ ଏଇଠି ଆମର ବାଇକ୍ ଅଛି। ଆଉ ବାଇକ୍ ଓଡ଼ିଆ ଚଳଚ୍ଚିତ୍ରରେ ଆମର ଫେମସ୍ ହିରୋ ଆମର ଉତ୍ତମ ମହାନ୍ତି ଆଉ ତାଙ୍କ ପୁଅ ବାବୁସାନ। ଏବେ ଆମେ ତାଙ୍କ ଘରକୁ ଏବେ ବାହାରିଛୁ। ତ ଆଉ ଆମ ବାପା ବାହାରିନି, ଆଉ ବାହାରିଲେ ଆମେ ଚାଲିକି ଯିବା। ଏଠି ପାଖରେ ଅଛି, ତ ସେଥିପାଇଁ ଆମେ ଏଠି ଚାଲି ଚାଲିକି ଯିବା। ତ ଗାଇଜ୍, ଏବେ ଆମେ ଚାଲି ଚାଲିକି ଯାଉଛୁ। ଆଉ ଏଇ ପାଖରେ ଅଛି ବାବୁସାନଙ୍କ ଘର, ଉତ୍ତମ ମହାନ୍ତି। ତ ତାଙ୍କ ଘରକୁ ଏବେ ଆମେ ଚାଲି ଚାଲିକି ଯାଉଛୁ। ଦେଖିପାରୁଥିବେ, ରାସ୍ତା ଧାରେ ବି ପୁରା ଥଣ୍ଡା ଦିନର ସବୁ ସ୍ୱେଟର, ଜ୍ୟାକେଟ୍ ସବୁ ବିକ୍ରି ଚାଲିଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ସୁନ୍ଦର ଆସିଛି।
ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ଆମ ବାରିପଦାର କେଡିପି ମଲ୍ ପାଖରେ। ଆଉ ଏଇଠୁ ଆଉ ଅଳ୍ପ ବାଟ ଅଛି ଆମର ବାବୁସାନଙ୍କ ଘର। ଫେମସ୍ ହିରୋ ଉତ୍ତମ ମହାନ୍ତି ଆଉ ବାବୁସାନ। ଆଗରୁ ଥିଲେ ଉତ୍ତମ ମହାନ୍ତି ପୁରା ଫେମସ୍ ହିରୋ, ଏବେ ତାଙ୍କ ପୁଅ ଅଛନ୍ତି ଫେମସ୍ ହିରୋ। ତ ତାଙ୍କ ଘରକୁ ଏବେ ଆମେ ବାହାରିଛୁ। ତ ଦେଖନ୍ତୁ, ଦେଖି ତ ନାହୁଁ, ତ ସେଥିପାଇଁ ଏଇଠି ପଚାରିବା। ଆଉ ଏଇ ପାଖରେ ଅଛି ଆମର ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କରୁ ଏଇ ପାଖ ରୋଡ଼ରେ ଅଛି। ତ କାହାକୁ ଜଣକୁ ପଚାରିବା, ଦେଇକି ଯିବା।
ସେ ଯୋଉଟା ପୁରୁଣା ଦେଖାଯାଉଛି।
ଫାଇନାଲି ଗାଇସ୍, ଏବେ ଆମେ ଉତ୍ତମ ମହାନ୍ତିଙ୍କ ଘରକୁ ପହଞ୍ଚି ଆସିଲୁ। ତ ଦେଖନ୍ତୁ, ଏଇ ମଉସା ଆମକୁ କହିଦେଲେ ଯେ ଆଉ ହଁ, ତ ସେମାନେ କେବେ ଆସିବେ କହିଲେ? ମକର?
ମକରକୁ, ଦୁର୍ଗା ପୂଜାରେ ଆସନ୍ତି, ରଥବେଳେ ଆସନ୍ତି।
ଓ, ପର୍ବ ହେଲେ ଆସନ୍ତି।
ସେଇଭଳି ଆସିଲେ ଫଟୋ ଉଠେଇକିରି ଯାଇ ହବ, ନେଇକି ଯାଇ।
ଏ ମଉସାକୁ ପଚାରିଲୁ, ଏଇ ପାଖରେ, ଏଇ ପଛ ଏଇ ସାଇଡ଼୍ ଗଳିରେ ତାଙ୍କ ଘର ଅଛି। ତ ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି।
ପାଖକୁ ଯାଅ, ପାଖକୁ ଯାଅ।
ହଁ, ସେଇ ପାଖକୁ, ହଁ, ପାଖକୁ ଯାଇକି ଆଉ ଦେଖେଇବି। ତ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଆମ ଓଡ଼ିଆ ଚଳଚ୍ଚିତ୍ର ହିରୋଙ୍କ ଘରକୁ। ଆଉ ସେ ସୁପରଷ୍ଟାର ହିରୋ ହେଉଛନ୍ତି ଆମର ଉତ୍ତମ ମହାନ୍ତି ଆଉ ତାଙ୍କ ପୁଅ ହେଲେ ଏବେ ସୁପରଷ୍ଟାର ବାବୁସାନ। ତ ଏବେ ତାଙ୍କ ଘରକୁ ଆମେ ପହଞ୍ଚି ସାରିଲୁଣି ଆଉ ତାଙ୍କ ଘର ମୁଁ ଏବେ ଦେଖେଇବି ବ୍ୟାକ୍ କ୍ୟାମେରା। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଘର। ଆଉ ଏ ଘରେ ଏବେ ମାନେ ଦୋକାନ କରି ଭଡ଼ା ଛାଡ଼ି ଦେଇଛନ୍ତି। ଆଉ ସେପଟଟା ହେଉଛି, ତା ସେପଟ ଘରଟା ହେଉଛି ଯେଉଁଟା କ'ଣ ହଳଦିଆ ହଳଦିଆ ଦେଖାଯାଉଛି, ସେ ଘର ହେଉଛି ତାଙ୍କର ପୁରୁଣା ଘର। ଆଉ ଏଇଟା ଦୋକାନ ଯେଉଁ ଘର ଦେଖାଯାଉଛି, ଇଏ ନୂଆ ଘର। ଆହୁରି ବି ରୋଡ଼ ସାଇଡ଼ରେ ଗୋଟେ ଘର ତିଆରି କାମ ଚାଲିଛି। ତ ସେ ପାଖକୁ ଯାଇକି ବି ମୁଁ ଦେଖେଇବି ତାଙ୍କର ନୂଆ ଘର କେମିତି ସବୁ କାମ ଚାଲିଛି ସେଠି। ଦେଖିପାରୁଥିବେ, ଏ ଘର ହେଉଛି ଆମର ଉତ୍ତମ ମହାନ୍ତି, ପୁରା ଓଡ଼ିଆ ଚଳଚ୍ଚିତ୍ରର ଫେମସ୍ ହିରୋ ଆଗରୁ ଥିଲେ। ଏବେ ତାଙ୍କ ପୁଅ ବି ପୁରା ସୁପରହିଟ୍ ହିରୋ ହେଇଛନ୍ତି ବାବୁସାନ। ଆଉ ତାଙ୍କ ସେପଟ ଘରଟା ହେଉଛି ତାଙ୍କର ପୁରୁଣା ଘର ଆଉ ଏଇଟା ହେଲା ତାଙ୍କର ନୂଆ ଘର। ଆଉ ବି ଗୋଟେ ନୂଆ ଘର ସେପଟେ ରୋଡ଼ ସାଇଡ଼ରେ ଅଛନ୍ତି, ସେ ମଉସା କହିଲେ। ଆଉ ତ ସେପଟେ ବି ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତାଙ୍କର ପୁରୁଣା ଘର।
ବହୁତ ଦିନ ପରେ ବାରିପଦାକୁ ଆମେ
ଏଇଟା ଗୋଟେ ତାଙ୍କ ଘର ଆଉ ଏଇଟା ତାଙ୍କର ନୂଆ ଘର। ଆଉ ତ ଆଗ ଆଉ ଏଇଟା ହେଉଛି ତାଙ୍କର ପୁରୁଣା ଘର। ଆମେ ବହୁତ ଥର ବାରିପଦା ଆସିଛୁ, କିନ୍ତୁ ଥରେ ବି ଦେଖିନଥିଲୁ। ଏଥର ପଚାରି ପଚାରିକି ଆସିଛୁ। ତ ବହୁତ ଖୁସିର କଥା, ଆମ ଓଡ଼ିଆ ଚଳଚ୍ଚିତ୍ର ହିରୋଙ୍କ ଘରକୁ ଆଜି ଦେଖିପାଇଛୁ। ଦେଖିପାରୁଥିବେ, ଏ ଘରଟି ହେଉଛି ତାଙ୍କର। ଆହୁରି ଗୋଟେ ନୂଆ ଘର ତିଆରି ଚାଲିଛି। ଦେଖନ୍ତୁ, ଇଟା କାମ ସରିନି, ଏବେ ବି କାମ ଚାଲିଛି। ତ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖେଇଲି ଆମ ଓଡ଼ିଆ ଚଳଚ୍ଚିତ୍ରର
ପୁରା ଫେମସ୍ ହିରୋଙ୍କ ଘର, ବାବୁସାନଙ୍କ ଘର। ଆଉ ତାଙ୍କ ମା ହେଲେ ଅପରାଜିତା ଆଉ ତାଙ୍କ ବାପା ହେଲେ ଉତ୍ତମ ମହାନ୍ତି। ତ ତାଙ୍କ ଘରକୁ ଆପଣମାନଙ୍କୁ ମୁଁ ଦେଖେଇଲି। ଭିଡ଼ିଓ ଯଦି ଭଲ ଲାଗେ, ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।